ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଜରଦା ଗ୍ରାମରେ ଜଗତଜନନୀ ମା ତାରିଣୀ ଠାକୁରାଣୀଙ୍କର 24ତମ ବାର୍ଷିକ ପୂଜା ଓ ଯଜ୍ଞ 2 ଦିନ ଧରି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଚନ୍ଦନ ପୂର୍ଣ୍ଣିମା ଦିନ ଗ୍ରାମର ମହିଳା ପଞ୍ଚାଳି ରାଉତ, ସ୍ୱର୍ଣ୍ଣଲତା ଜେନା, ରୁକ୍ମିଣୀ ଜେନା, ରଶ୍ମିରାଣୀ ବଳ, ଜୟନ୍ତୀ ଜେନା, ଅକଳି ଜେନା, ସୁକାନ୍ତି ଜେନା, ପ୍ରମିଳା ଜେନା, ମେନକା ରାଉତ, ମନୋଜ ମଞ୍ଜରୀ ଜେନା, କୁନି ଓଝା ଓ ଲୀନାଞ୍ଜଳି ରାଉତ କଳସୀରେ ଜଳ ଆଣି ମାଙ୍କ ପୀଠରେ ସ୍ଥାପନା କରିଥିଲେ। ନିତ୍ୟ ପୂଜକ ଦେହୁରୀ ଗୋକୁଳାନନ୍ଦ ଖଟୁଆ ମାଙ୍କ ସ୍ନାନାଦି ଓ ସିନ୍ଦୁର ଲାଗି ପୂଜା କରି କାର୍ଯ୍ୟ ସମାପନ କରିଥିଲେ। ବ୍ରାହ୍ମଣ ବିଚିତାନନ୍ଦ ଦାସ ଓ କହ୍ନେଇ ମିଶ୍ରଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗ୍ରାମର କର୍ତ୍ତା ରୂପେ ଶ୍ରୀ ସୁଶାନ୍ତ ଘଡ଼େଇ ଓ ତାଙ୍କ ସହଧର୍ମିଣୀ ଅମିତା ଘଡ଼େଇ ସଂକଳ୍ପରେ ବସିଥିଲେ। ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ସାହୁ ଓ ସମିତି ସଭ୍ୟ ଶ୍ରୀ ମନ୍ମଥ ସାହୁ ପୂଜାରେ ଯୋଗଦେଇ ମାଙ୍କ କୃପା ଲାଭ କରିବା ସଙ୍ଗେ ସଙ୍ଗେ ପୀଠର ଉନ୍ନତି ନିମନ୍ତେ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷ ଦିନ ଅପରାହ୍ନରେ ମାଙ୍କ ପୂଜା ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇ ସମସ୍ତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। 2 ଦିନ ଧରି ସମସ୍ତ କାର୍ଯ୍ୟକ୍ରମ ଚାଲିଥିଲା।